କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଗୋକର୍ଣ୍ଣ ନୋଡାଲ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ଯୋଗ ଦେଇଥିଲେ। ପରେ ଯୁବଶିଳ୍ପୀ ସତ୍ୟରଞ୍ଜନ ବେହେରା କଟକ ଜିଲ୍ଲାପାଳଙ୍କ ଅବିକଳ ଚିତ୍ର ଆଙ୍କି ତାଙ୍କୁ ମଞ୍ଚରେ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏନେଇ ଜିଲ୍ଲାପାଳ ଅତ୍ୟନ୍ତ ଖୁସି ହୋଇ ଗ୍ରାମାଞ୍ଚଳର ଏଭଳି ଏକ ଯୁବ ପ୍ରତିଭାକୁ ପୁରସ୍କାର ଅର୍ଥରାଶି ସାଙ୍ଗକୁ ଖୁବ୍ ପ୍ରଶଂସା କରିଥିଲେ।
ସେ ଶିଳ୍ପୀଟି ବହୁତ ସୁନ୍ଦର ଶିଳ୍ପୀ ଆଙ୍କେ ଏବଂ ଆମ ଗାଁକୁ ଜିଲ୍ଲାପାଳ ଆସୁଥିବାରୁ ସେ ବହୁତ ଖୁସି ହେଇକି ଜିଲ୍ଲାପାଳଙ୍କର ଗୋଟିଏ ପ୍ରତିମୂର୍ତ୍ତି କରିଥିଲେ। ସେ ପ୍ରତିମୂର୍ତ୍ତିଟାକୁ ଦେଖିକିରି ଜିଲ୍ଲାପାଳ ଏଭଳି ପ୍ରକାର ଖୁସି ଆନନ୍ଦରେ ସେ କହିଲେ ଯେ ପିଲାଟିକୁ ଡାକ, ସେ ଶିଳ୍ପୀକୁ। ତାଙ୍କ ତରଫରୁ ସିଏ ତାଙ୍କ ପକେଟରୁ କିଛି ଅନୁଦାନ ଦେଇ ତାକୁ ପୁରସ୍କୃତ କରିଛନ୍ତି।
ନାଇଁ, ମୁଁ ଅନେକ ଛବି ଆଙ୍କିକି ଦେଇଛି ବହୁତ ଲୋକଙ୍କୁ, କିନ୍ତୁ ଆଜି ଆମ ସ୍କୁଲକୁ ଆସିଛନ୍ତି ଜିଲ୍ଲାପାଳ, ତାଙ୍କ ଛବିଟା ଆଙ୍କିକି ମୋତେ ବହୁତ ଖୁସି ଲାଗୁଛି ଏବଂ ତାଙ୍କଠାରୁ ପୁରସ୍କୃତ ପାଇକି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଖୁସିର ବିଷୟ ଯେ ଆମର ଏ ମାହାଙ୍ଗା ଅଞ୍ଚଳରେ ଏତେ ସୁନ୍ଦର ଲୁକାୟିତ ପ୍ରତିଭା ରହିଛନ୍ତି, ଯେଉଁମାନେ ଏତେ ସୁନ୍ଦର ପେଣ୍ଟିଂ କରିପାରୁଛନ୍ତି। ବହୁତ ଖୁସିର ବିଷୟ।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।